ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ ବିଜେଡି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଏବଂ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତେ ଗ୍ରହଣ କରିଛୁ। ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ୍ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ। ରାଜ୍ୟର ଜଣେ ସୁନାମଧନ୍ୟ ବ୍ୟକ୍ତି, ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ଫେମସ୍ ବ୍ୟକ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରିଭଲ୍ୟୁସନାରୀ କଣ୍ଟ୍ରିବ୍ୟୁସନ୍ ୟୁରୋଲୋଜି କ୍ଷେତ୍ରରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଦି କ୍ଷେତ୍ରରେ ଓଡ଼ିଶାରେ ଏବଂ ଭାରତବର୍ଷରେ ରହିଛି, ତାଙ୍କୁ ଆମେ ସମସ୍ତେ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି। ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। Thank you.
Sir, ଯଦି ଦେଖିବେ ଯେ ସଂଖ୍ୟା ନାହିଁ, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ବିଜେପି ସମର୍ଥନ କରୁଛି ଏବଂ କହୁଛନ୍ତି କଳେ ବଳେ କୌଶଳ ସେମାନେ ଜିତିବେ।
ସେମିତି କେବେ ହେଇପାରେନି। ଆପଣ ଦେଖୁଛନ୍ତି ଆମ ସାଙ୍ଗରେ ସିପିଆଇଏମ୍ର ଲିଡର ଅଛନ୍ତି ସୁରେଶ ବାବୁ, ତାଙ୍କର ଗୋଟେ ବିଧାୟକ ଅଛନ୍ତି ଏବଂ ତାଙ୍କର ଦଳର ନିଷ୍ପତ୍ତି କଥା ଆପଣ ଜାଣନ୍ତି, ତାଙ୍କ ସେକ୍ରେଟାରିଏଟ୍ ଯାହା ନିଷ୍ପତ୍ତି କରିବ ସେଇଟା ହେବ। ଆମର ସମସ୍ତେ ଗୋଟି ଗୋଟି କରି ଏମଏଲଏ, ରାମକଦମ ବାବୁ ଘରେ ମିଟିଂ ହେଇଥିଲା, ଆପଣମାନେ ସମସ୍ତେ ଥିଲେ, ସମସ୍ତଙ୍କର ସହିତ ଆମର ଆଲୋଚନା ଚକ୍ର ହେଇଯାଇଛି। ନାନାଦି ପ୍ରକାର ପ୍ରଚାର ହେବ ଏ କ୍ଷେତ୍ରରେ। ତେଣୁ
ବିଜୟ ସାର୍, ଚତୁର୍ଥ ଆସନ କମନ।
2002ରେ କ୍ରସ୍ ଭୋଟିଂ ହେଇଥିଲା, କଂଗ୍ରେସରୁ ବି 2 କ୍ରସ୍ ଭୋଟିଂ ହେଇଥିଲା, ବିଜେଡିରୁ 14 ଏବଂ ବିଜେପିରୁ ହେଇଥିଲା ସେତେବେଳେ ଆପଣଙ୍କର 8।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ନା ନାଇଁ।
How confident you are that you can keep your flock together?
We are 100% confident. ଆମର ସମସ୍ତେ ଏକତ୍ରିତ ହେଇକି ଭୋଟ ଦେବେ। କୌଣସି ପ୍ରକାର ରାଜନୀତିକ ପଦକ୍ଷେପ ବର୍ତ୍ତମାନର ପ୍ରବାହ ସାମ୍ନାରେ ଆସନ୍ତା ଦିନରେ ରହିପାରିବ ନାହିଁ। ତେଣୁ କୌଣସି ଭୁଲ ନିଷ୍ପତ୍ତି କୌଣସି ବିଧାୟକ ଆଡ଼ୁ ହେବ ନାହିଁ। କାରଣ ବର୍ତ୍ତମାନର କଂଗ୍ରେସର ଆକ୍ଟିଭିଜମ, ଲେଫ୍ଟ ପାର୍ଟି ସାଙ୍ଗରେ ଆମେ ମିଶିକରି ଏଡ଼େ ବଡ଼ ବନ୍ଦ କରିଥିଲୁ, ଓଡ଼ିଶା ବନ୍ଦ ଆପଣମାନେ ଦେଖିଛନ୍ତି, ଲୋକଙ୍କର ସମର୍ଥନ ଏବଂ ନବୀନ ବାବୁଙ୍କର ନାହିଁ ନଥିବା ପପୁଲାରିଟି ଓଡ଼ିଶା ରାଜ୍ୟରେ, ପରସେଣ୍ଟେଜ ଅଫ୍ ଭୋଟରେ ଆଜି ବି ସେ ସବୁଠୁ ହାଇରେ ଅଛନ୍ତି। ଏସବୁ କଥାକୁ ବିଚାର କରି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନିର୍ବାଚନରେ କୌଣସି ବିଧାୟକ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।